ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ଏହି ଦିନରେ ବ୍ରହ୍ମା, ବିଷ୍ଣୁ ଓ ଇନ୍ଦ୍ରାଦି ଦେବତାମାନଙ୍କ ଦ୍ୱାରା ବରପ୍ରାପ୍ତ ହୋଇ ସାକ୍ଷାତ ଭଗବାନ ଶିବ ଏକାଦଶ ରୁଦ୍ର ଅବତାର ହନୁମାନ ସ୍ୱରୂପ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ ଆଜି ଆସିକା ସହରର ବାଣୀବିହାର ମୁକୁନ୍ଦପୁର ସ୍ଥିତ ହନୁମାନ ମନ୍ଦିର ଏବଂ କାଳଷଣ୍ଢପୁର ସୋନାମ୍ବ ସାହି ସମେତ ବିଭିନ୍ନ ସ୍ଥାନରେ ମହାଧୁମଧାମରେ ପାଳନ କରାଯାଇଛି। ଆସିକା ବାଣୀବିହାରଠାରେ ଆଜି ହନୁମାନ ଜୟନ୍ତୀ ପାଳିତ ହୋଇଛି। ଏଠାରେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଦୀର୍ଘ 2000 ମସିହାରୁ ଏଠାରେ ପାଳନ ହୋଇଆସୁଛି। ଏଠାରେ ପୂଜାର ସ୍ୱତନ୍ତ୍ରତା ହେଉଛି ଶ୍ରୀ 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 ଆତ୍ମାରାମ ଶ୍ରୀ ମହାରାଜା ଏହାର ପ୍ରତିଷ୍ଠାତା। ଏହି ପୂଜା ବେଳେ 800 କୋଟିର ରାମ ନାମ ବେଲପତ୍ରରେ ଲେଖା ହେଉଛି। ଏହା ସହିତ 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ନିର୍ମାଣ କରାଯାଇଛି। ବର୍ତ୍ତମାନ ଯୁଗ ହେଉଛି ରାମଙ୍କ ଯୁଗ। ଏଠାରେ ପ୍ରତି ସ୍ଥାନରେ ହନୁମାନଙ୍କ ପୂଜାପାଠ ଶହ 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 ଭକ୍ତ ଶ୍ରଦ୍ଧାଳୁ ହନୁମାନଙ୍କ ପାଠ କରନ୍ତି। ଜଗତର କଲ୍ୟାଣ ପାଇଁ ଏହି ପୂଜାପାଠ ଦୀର୍ଘ 25 ବର୍ଷ ଧରି କରାଯାଉଛି। ଆଜି ରାତି ପ୍ରାତଃ 3 ଘଣ୍ଟାଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳୁ ପ୍ରଭାତ ଫେରି ବେଦପାଠ, ଯୋଡ଼ି ଶଙ୍ଖ ଜରିଆରେ ହନୁମାନ ବନ୍ଦନା କରାଯାଇଛି। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ 108 ବେଲପତ୍ରରେ ରାମ ନାମ ଲେଖି ପ୍ରଭୁ ହନୁମାନଙ୍କୁ ସମର୍ପିତ କରିଛନ୍ତି। ଏଠାରେ 8000 ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି। ଶ୍ରୀ ଶ୍ରୀ ଗୁରୁକୃପା ଆଶ୍ରମ।
ଆମର ଏ ହନୁମାନ ଜୟନ୍ତୀ ବହୁତ ବର୍ଷ ହେଲା ପାଳି ଆସୁଛନ୍ତି ଆମେ। ଗୁରୁଦେବଙ୍କର ସାନ୍ନିଧ୍ୟରେ ସବୁ ଲୋକଙ୍କୁ ବହୁତ କୃପା ମିଳୁଛି। ଆଜି ଦିନ ପାଇଁ ବୋଲି ଆମେ ବର୍ଷ ତମାମ ଜଗିଥାଉଛୁ। ସବୁଦିନ ଆମକୁ ଏଇ ଆଶୀର୍ବାଦଟା ମିଳିଥାଉ ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ ବୋଲିକି। ଆଜି ଏତେ ସୌଭାଗ୍ୟର ଦିନ ଯେ ଆମେ ନାମ ଲେଖିକି ହନୁମାନଜୀଙ୍କୁ ଡାଇରେକ୍ଟ ଚଢ଼େଇବା ପାଇଁ ଆମକୁ ସୁଯୋଗ ମିଳୁଛି, ହନୁମାନଜୀଙ୍କର ଦର୍ଶନ ଆମକୁ ମିଳୁଛି। ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ବାହାର ଦେଶରୁ ବି ଆସୁଛନ୍ତି, ଆଉ ସମସ୍ତେ ଏତେ କୃତକୃତ୍ୟ ଭାବୁଛନ୍ତି ନିଜକୁ ଏଇ ଦିନଟା ପାଇଁ ବୋଲିକି ଆଉ ଏତିକି କୃପା ପାଇଁ ବୋଲିକି। ଆମେ ଜୀବନଟା ଯାକ ଜଗିଲେ ମଧ୍ୟ କମ୍ ହେବ। ଆମର ସବୁ ଭକ୍ତ ଭାଇମାନେ ଯେତେ ଜଣ ଅଛନ୍ତି, ସମସ୍ତେ ରାତି ରାତି ବସିକି ହନୁମାନଜୀଙ୍କର ଜନ୍ମଦିନ ପାଇଁ ବୋଲିକି ସବୁ ଫୁଲର ସାଜସଜ୍ଜା କରିଛନ୍ତି। ରୁଦ୍ରାକ୍ଷ ଆପଣମାନେ ଦେଖୁଥିବେ, ରୁଦ୍ରାକ୍ଷର ଏତେ ବଡ଼ କୋଟି ରୁଦ୍ରାକ୍ଷର ହନୁମାନଜୀଙ୍କର ବିଗ୍ରହ ତିଆରି ହେଇଛି। ଆଉ ପୁରା ସମ୍ପୂର୍ଣ୍ଣ ରାମ ନାମରେ ବେଲପତ୍ରରେ ଲେଖିକି ଚଢ଼ା ହେଉଛି ହନୁମାନଜୀଙ୍କୁ। ତୁଳସୀ ପତ୍ରରେ ରାମ ନାମ ଲେଖିକି ବି ଚଢ଼ା ହେଉଛି। ସବୁ ଜିନିଷ ଚାଲିଛି। ଆଉ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ବର୍ଣ୍ଣନା ବି କରିପାରିବିନି। ଏତିକି ଜିନିଷ ତ ଯାହା ଆପଣମାନେ ଦେଖିପାରିବେ, ସେ ଜିନିଷ ସବୁ ଅଛି, ଚାଲିଛି। ହନୁମାନଜୀଙ୍କର କୃପା ବର୍ଣ୍ଣନା କରିହେବନି କେତେବେଳେ ମଧ୍ୟ, କାହା ମାନେ ଶବ୍ଦ ଦ୍ୱାରା ସେ ଜିନିଷ କେବେ ବ୍ୟାଖ୍ୟାନ କରିହୁଏନି, ସେତିକି ଶବ୍ଦ ଆମ ପାଖରେ ନାହିଁ। ସିଏ ଗୋଟେ ହୃଦୟଙ୍ଗମ କରିବା ଜିନିଷ। ସମସ୍ତେ ଆସନ୍ତି, ସମସ୍ତେ ସମସ୍ତଙ୍କର ହୃଦୟଙ୍ଗମ କରିବା ଜିନିଷ ଭିନ୍ନ, ସମସ୍ତଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉଛି, କିନ୍ତୁ ବ୍ୟାଖ୍ୟାନ ସମସ୍ତଙ୍କର ଅଲଗା ଅଲଗା। କିଏ କିଛି କହିପାରେନି ତ କିଏ କାନ୍ଦେ ତ କିଏ ହସେ ତ କିଏ ବହୁତ ପ୍ରକାର ଲୋକଙ୍କର ବହୁତ ଭାବନା ଅଛି। ମୋ ପାଇଁ ତ ମୋ ପାଖରେ ତ ପଦ କିଛି ନାହିଁ କହିବା ପାଇଁ। ମୁଁ ତ ଭାବୁଛି ମୁଁ ଏତେ ସୌଭାଗ୍ୟ ମୋ ଉପରେ ହନୁମାନଜୀ କରିଛନ୍ତି ଯେ ମୁଁ ଆସିପାରୁଛି ପ୍ରତିବର୍ଷ ହନୁମାନଜୀଙ୍କ ପାଇଁ, ମୁଁ ହନୁମାନଜୀଙ୍କ ପାଇଁ କିଛି କରିପାରୁଛି, ସେଇଟା ମୋ ଜୀବନର ବହୁତ ବଡ଼ ସାଧନା।
ଶ୍ରୀ ଗୁରୁକୃପା ଆଶ୍ରମର ଶ୍ରୀ ଗୁରୁଦେବଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଆଜି ଶ୍ରୀ ହନୁମାନଜୀ ମହାପ୍ରଭୁଙ୍କ ଜନ୍ମ ମହୋତ୍ସବରେ ସେ ଯେହେତୁ ଏକାଦଶ ରୁଦ୍ର ଅବତାର, ତେଣୁ 1 କୋଟି ରୁଦ୍ରାକ୍ଷରେ ପ୍ରଭୁ ହନୁମାନଜୀଙ୍କର ବିଗ୍ରହ ସ୍ଥାପନ କରାଯାଇଛି ଏବଂ ସର୍ବାଧିକ ନାମ ସଂଗ୍ରହରେ ଗୁରୁକୃପା ଆଶ୍ରମର 880 କୋଟି ନାମ ସଂଗ୍ରହ ହୋଇପାରିଛି। ପ୍ରାୟ 10 କୋଟି ଲୋକ ସଂଗ୍ରହ ଲିଖିତ ଆକାରରେ ଦେଇଛନ୍ତି ଏବଂ 2005 ମସିହାରୁ ଏହି ଲିଖନ ପ୍ରଣାଳୀ ଆରମ୍ଭ ହୋଇଛି। ଏଇଟା ତ ସମ୍ପୂର୍ଣ୍ଣ ରୂପେ ଗୁରୁଦେବଜୀ ମହାରାଜଙ୍କର ଆଶୀର୍ବାଦରୁ ଆଜି ହଜାର ହଜାର ଭକ୍ତବୃନ୍ଦ ଆଜି ଲକ୍ଷେ 8 ବେଲପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରୁଛନ୍ତି। ଏହାଦ୍ୱାରା ଜଗତର କଲ୍ୟାଣ ନିଶ୍ଚିତ ରୂପରେ ହୋଇପାରିବ।
ପକ୍ଷରୁ ଆଜି ହନୁମାନ ଜୟନ୍ତୀ ପାଳନ କରାଯାଇଛି। 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ କରାଯାଇଛି। ପ୍ରାୟ 880 କୋଟି ନାମ ସଂଗ୍ରହ କରାଯାଇଛି। ଏହା ସହିତ ପ୍ରାୟ 10 କୋଟି ଲୋକ ଲିଖିତ ଆକାରରେ ନାମ ଲେଖି କରିଦେଇଛନ୍ତି। 2005 ମସିହାରୁ ଏହି ରାମ ନାମ ଲେଖନ ପ୍ରଣାଳୀ ଆରମ୍ଭ ହୋଇଥିଲା। ଜଗତର ଉଦ୍ଧାର ପାଇଁ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଛି। ସମସ୍ତ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ ହୋଇଥିବା ବେଳେ ଆସିକା ସହରରେ ସ୍ୱତନ୍ତ୍ର ଭାବେ ପାଳନ ହୋଇଛି। ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆସ୍କା ବାଣୀବିହାର ସ୍ଥିତ ଏକ ଅନୁଷ୍ଠାନ, ଯେଉଁଟାକି ହନୁମାନ ଜୟନ୍ତୀ ଅତି ଆନନ୍ଦର ସହିତ ପାଳନ କରାହେଉଛି। ପ୍ରାୟ ଦୀର୍ଘ 2000 ସାଲରୁ 25 ବର୍ଷ 24 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଏବଂ ଏହାର ସ୍ୱତନ୍ତ୍ରତା ହେଉଛି ଏଠିକାର ଯିଏ ପ୍ରତିଷ୍ଠାତା ସେ ହେଉଛନ୍ତି ଶ୍ରୀ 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 ଆତ୍ମାରାମଜୀ ମହାରାଜ ଏବଂ ମହାରାଜାଙ୍କର ନିର୍ଦ୍ଦେଶ ପ୍ରେରଣା ପ୍ରକାରେ ଏଠି 800 କୋଟିରୁ ଅଧିକ ରାମ ନାମ ଲେଖା ହେଇଛି, ଯେଉଁଟାକି ଗିନିଜ ବୁକ୍ ଅଫ୍ ୱାର୍ଲଡ଼ରେ ସେ ରେକର୍ଡ଼ ହେବା କଥା। ଏବଂ ତା ସହିତ ଆଜି ଯେଉଁ ଅନ୍ୟଠୁ ସ୍ୱତନ୍ତ୍ର ହେଇଛି ତାର କାରଣ ହେଉଛି ଏଠି 1 କୋଟି ରୁଦ୍ରାକ୍ଷରେ ସମଗ୍ର ଭାରତ କାହିଁକି ଭାରତ ବାହାରୁ ବି ସଂଗୃହୀତ ହୋଇଥିବା ସେଇ ରୁଦ୍ରାକ୍ଷ ସାଧକମାନେ ଆଣିଛନ୍ତି ଏବଂ ତାର 1 କୋଟିରୁ ଉର୍ଦ୍ଧ୍ୱ ରୁଦ୍ରାକ୍ଷରେ ଏକ ବିଗ୍ରହ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏକ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏବଂ ଗୁରୁଦେବଙ୍କର ଆଦେଶ ନିର୍ଦ୍ଦେଶ ପ୍ରେରଣା ହେଉଛି ବର୍ତ୍ତମାନ ଯୁଗ ହେଉଛି ରାମଙ୍କର ଯୁଗ, ଇଏ ହେଉଛି ହନୁମାନଜୀଙ୍କର ଯୁଗ। ଏଠି ବର୍ତ୍ତମାନ ଯଦି କେହି ଅଛନ୍ତି ତାହେଲେ ହନୁମାନଜୀ ଅଛନ୍ତି। ତେଣୁ ରୁଦ୍ରାକ୍ଷ ଅତି ଜରୁରୀ। ସେ ଅନୁସାରେ ଗୁରୁଦେବଙ୍କର ନିର୍ଦ୍ଦେଶ ପ୍ରକାରେ ଏଠି ତାଙ୍କରି ପ୍ରେରଣା ଅନୁସାରେ ସେ ଚାହାନ୍ତି ସବୁବେଳେ ଯେ ଜଗତର କଲ୍ୟାଣ ହେଉ, କେବଳ ମୋ ଭକ୍ତ ନୁହଁ, ସମସ୍ତେ ହେଉଛନ୍ତି ମୋ ଭକ୍ତ, ସମସ୍ତେ ହେଉଛନ୍ତି ସେ ହନୁମାନଜୀଙ୍କର ଭକ୍ତ। ତେଣୁ ହନୁମାନଜୀଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ ଏବଂ ପ୍ରେରଣା ପାଆନ୍ତୁ ଏବଂ ଅନ୍ୟକୁ ଉତ୍ସାହିତ କରନ୍ତୁ, ଯେମିତି ଏ ଜଗତର ଉଦ୍ଧାର ହେବ, ଜଗତର କଲ୍ୟାଣ ହେବ। ଆଜି ଦିନ ଯାକର କାର୍ଯ୍ୟକ୍ରମ ହେଉଛି ଆମର ରାତି ପ୍ରାୟ 3ଟା ବେଳେ ଆରମ୍ଭ ହେଇଛି ଏସବୁ କାର୍ଯ୍ୟକ୍ରମ ଏବଂ ତାପରେ ହେଇଛି ପ୍ରଭାତ ଫେରି, ତାପରେ ହେଇଛି ବେଦ ଯୋଡ଼ି ଶଙ୍ଖ ଜରିଆରେ ହନୁମାନଜୀଙ୍କୁ ବନ୍ଦନା କରାଯାଇଛି। ତାପରେ ପରେ ହେଲା ଯେଉଁଟାକି ବେଦଶାଳାର ଛାତ୍ର ମାନେ ଶିଷ୍ୟମାନେ ଆସିଛନ୍ତି ଏବଂ ସେମାନେ ବେଦ ଉଚ୍ଚାରଣ ପୂର୍ବକ ଆମର ଆତ୍ମାରାମଜୀ ମହାରାଜଙ୍କୁ ନିମନ୍ତ୍ରିତ କରି ମଞ୍ଚସ୍ଥଳକୁ ନେଇଛନ୍ତି। ତାପରେ ବର୍ତ୍ତମାନ ବେଲପତ୍ରରେ ରାମ ନାମ ଲେଖା ହେଉଛି। ପ୍ରତ୍ୟେକ ସାଧକ 108ରୁ ଅଧିକ ରାମ ନାମ ଲେଖି ଆଜି ସେଇ ଠାକୁରଙ୍କ ପାଖରେ ମାନେ ଅର୍ପଣ କରିବେ ଏବଂ ତାପରେ ଗୋଟେ ଆମର ଯେତେବେଳେ ସରିବ ହନୁମାନ ଚାଳିଶା, ତାପରେ ପ୍ରସାଦ ସେବନ ପ୍ରାୟ 8ରୁ 10 ହଜାର ଲୋକ ପାଇଁ ସବୁବେଳେ ହୁଏ। ଏଇ ବର୍ଷ ବି ନିଶ୍ଚିତ ଭାବେ 8ରୁ 10 ହଜାର ଲୋକ ପାଇଁ ଏଠି ପ୍ରସାଦ ସେବନ ହେଇଛି ଏବଂ ସନ୍ଧ୍ୟାବେଳେ ଦୀପ ଦାନ ହେବ ଏବଂ ତାପରେ ସନ୍ଧ୍ୟା ରାତି 7ଟା ବେଳେ ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆତ୍ମାରାମ ମହାରାଜ ତାଙ୍କର ଆଜି ବାଣୀ ଏଠି ପ୍ରେରଣ କରିବେ। ଆଉ ବିଶେଷ କରି ଆସନ୍ତାକାଲି ଯେଉଁଟା କାର୍ଯ୍ୟକ୍ରମ ଅଛି, ଗୁରୁଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 25ରୁ 30 ଏକର ଜମିରେ ଏକ ଆଶ୍ରମ, ରାମଘାଟ ଆଶ୍ରମ ପ୍ରତିଷ୍ଠା କରାହେଇଛି ଏବଂ ସେ ଆଶ୍ରମରେ ବିଗ୍ରହ ପ୍ରତିଷ୍ଠା ହେଇଛି, ମନ୍ଦିର ହେଇଯାଇଛି। ସେଠି ଉଦଯାପନ ହେବ ଏଇ କାର୍ଯ୍ୟକ୍ରମର ଆସନ୍ତାକାଲି 10ଟା ପରେ ସେଠିକି ଗୁରୁଦେବ ଯିବେ ଏବଂ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 25ରୁ 30 ଏକର ଜମିରେ ଏକ ଆଶ୍ରମ, ରାମଘାଟ ଆଶ୍ରମ ପ୍ରତିଷ୍ଠା କରାହେଇଛି ଏବଂ ସେ ଆଶ୍ରମରେ ବିଗ୍ରହ ପ୍ରତିଷ୍ଠା ହେଇଛି, ମନ୍ଦିର ହେଇଯାଇଛି। ସେଠି ଉଦଯାପନ ହେବ ଏଇ କାର୍ଯ୍ୟକ୍ରମର ଆସନ୍ତାକାଲି 10ଟା ପରେ ସେଠିକି ଗୁରୁଦେବ ଯିବେ। ଏବଂ ମୁଁ ବିଶେଷ ଭାବେ ଏ ଜଣେ ସାଧକ ହିସାବରେ ମୁଁ କହିବି, ତାର ସ୍ୱତନ୍ତ୍ରତା ହେଉଛି ଯେ ସେଠି କେବଳ ବିଗ୍ରହ ପରି ହନୁମାନଙ୍କ ପାଖରେ, ଠାକୁରଙ୍କ ପାଖରେ କେବଳ ନୁହଁ, ତାପରେ ଗୋସେବା ଏବଂ ଜ୍ଞାନଦାନ ଏ ସମସ୍ତ ସାମୂହିକ ଯେମିତି କଲ୍ୟାଣ ହେବ ଜଗତର, ତା ପାଇଁ ଗୁରୁଦେବଙ୍କର ନିର୍ଦ୍ଦେଶ ରହିଛି। ସେ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଆସନ୍ତାକାଲି 10ଟା ପରେ ଆମେ ସେଠି ପହଞ୍ଚିବୁ ଆଶ୍ରମରେ, ରାମଘାଟ ଆଶ୍ରମ କଳାସୂତା ବାଲିସିରା ନିକଟସ୍ଥ, ଏବଂ ସେଠି ଆର ଉଦଯାପନ କାର୍ଯ୍ୟକ୍ରମ ହେବ। ପରିବେଶ ଜଣେ ଅନୁଭବୀ ହିଁ କେବଳ କହିପାରିବ, ମୋର ଭାଷାରେ ମୁଁ ତାକୁ ବ୍ୟକ୍ତ କରିପାରୁନି, କାରଣ ଏ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ସତେ ଯେମିତି ହନୁମାନଜୀ ନିଜେ ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଆଜି ପ୍ରତି ରହିଛନ୍ତି ଏବଂ ସମସ୍ତେ ନିଜକୁ ସେଇଭଳିଆ ସେଇ ହନୁମାନଜୀଙ୍କ ପାଦ ତଳେ ଅର୍ପଣ କରିଦେଇଛନ୍ତି ଏବଂ ସମସ୍ତେ ଆନନ୍ଦର ଉତ୍ସାହର ସହିତ ବର୍ତ୍ତମାନ ଯଦି ଦେଖିବେ ଯେଉଁ ଫଳାହାର ସେସବୁ ସତେ ଯେମିତି ଏ ଛୋଟ ଛୋଟ ଛୁଆମାନେ ଆଜି ହନୁମାନ ପାଲଟି ଯାଇଛନ୍ତି। ସମସ୍ତେ ଫଳାହାର କରି ଆଗ୍ରହର ସହିତ ଆନନ୍ଦର ସହିତ ବୁଲୁଛନ୍ତି ଏବଂ ସମସ୍ତେ ଆନନ୍ଦ ହେଉଛନ୍ତି। ମାଆମାନେ ବିଶେଷ କରି ରାମ ନାମ ଲେଖିବାରେ ବ୍ୟସ୍ତ ଅଛନ୍ତି ଏବଂ ଅଧିକାଂଶ ଭକ୍ତ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି ବର୍ତ୍ତମାନ, ଯେଉଁଟାକି ସମସ୍ତେ ଆପଣମାନେ ମଣ୍ଡପରେ ଦେଖିପାରିବେ।
ମୋର ପରିଚୟ ହେଉଛି ମୁଁ ହୃଦୟାନନ୍ଦ ଜେନା, ମୁଁ ଜଣେ ରାମ ଭକ୍ତ। ଆଜି ଏ ଯେଉଁ ଗୁରୁକୃପା ଆଶ୍ରମରେ ସ୍ୱତନ୍ତ୍ର ଧରଣର ଯେଉଁ ଚାଲିଛି ଆମର ହନୁମାନ ଜୟନ୍ତୀ, ମୁଁ ସେଥିରେ ଅଂଶଗ୍ରହଣ କରିଛି। ଆଉ ଏ ହନୁମାନ ଜୟନ୍ତୀ ଏ ଯେଉଁ ଆଶ୍ରମର ଆର ଗୋଟେ ସ୍ୱତନ୍ତ୍ରତା ଅଛି, କାହିଁକି ଆପଣ ଦେଖନ୍ତୁ, ଏଠି ବିଲ୍ୱ ପତ୍ରରେ 1 ଲକ୍ଷ ରାମ ନାମ ଲେଖିକିରି ଆଜି ସମର୍ପଣ କରାହେଉଛି। 1 କୋଟି ରୁଦ୍ରାକ୍ଷରେ ହନୁମାନଙ୍କର ସ୍ୱତନ୍ତ୍ର ବିଗ୍ରହ ପ୍ରତିଷ୍ଠା କରାହେଇଛି। ଆଉ ଆମର ରାମଘାଟ ଆଶ୍ରମ ଯେଉଁ କଳାସୂତା ଧରାଗଡ଼ ବ୍ଲକରେ ଅଛି, ସେ ଆଶ୍ରମର ଇଏ ଗୋଟେ ମହତ୍ କାମ, ଯେଉଁଟାକି ଜଗତ କଲ୍ୟାଣ ପାଇଁ ଆଜି ହେଉଛି। ଆଉ ବିଭିନ୍ନ ଜାଗାରେ ହନୁମାନ ଜୟନ୍ତୀଠୁ ଆମର ଏ ଯେଉଁ ଆଶ୍ରମର ହନୁମାନ ଜୟନ୍ତୀ ଗୋଟେ ସ୍ୱତନ୍ତ୍ରତା ବହନ କରୁଛି।
ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏ ଯେଉଁ ଆଶ୍ରମର ଆମର ହନୁମାନ ଜୟନ୍ତୀରେ ଭାଗ ନେଇଛନ୍ତି। ଯେହେତୁ ରାତି 4ରୁ ଏ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ବିଭିନ୍ନ ପର୍ଯ୍ୟାୟର ପୂଜା ଅର୍ଚ୍ଚନା ଚାଲିଛି, ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଏହାର ଉଦଯାପନ ମଧ୍ୟ ଆଶ୍ରମରେ ହେବ। ତେଣୁ ମାନେ ଏତେ ଭକ୍ତମାନେ ଆତୁର ଏ ଯେଉଁ ପ୍ରଭୁ ହନୁମାନଜୀଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆଜି ଆଶ୍ରମରେ ପହଞ୍ଚିଛନ୍ତି, ଯେଉଁଟାକି ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।